ମୟୂରଭଞ୍ଜର ଗାନ୍ଧୀର ମର୍ଯ୍ୟାଦା ଲାଭ କରିଥିଲେ। ଏହି ଜିଲ୍ଲାର ଗୌରବୋଜ୍ଜଳ ଇତିହାସ ସର୍ବଜନ ବିଦିତ। ପ୍ରଜାବତ୍ସଳ ଶାସକ ତଥା ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ଓ ଓଡ଼ିଆ ଭାଷା, ସାହିତ୍ୟ ଓ କଳା ସଂସ୍କୃତିର
ଭାରତୀୟ ଇତିହାସର ଗୌରବମୟ ଗାଥା ସାଧାରଣତନ୍ତ୍ର ଦିବସକୁ ଆଜି 75 ବର୍ଷ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହୋଇଛି ଆଜି 75ତମ ସାଧାରଣତନ୍ତ୍ର ଦିବସ। ଆଜିର ଏହି ଭବ୍ୟ ମୁହୂର୍ତ୍ତରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ସାର୍ବଜନୀନ ଉଦ୍ୟୋଗ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯୋଗ ଦେଇ ସକାଳ 8ଟା 30 ମିନିଟ୍ ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଆରକ୍ଷୀ ଅଧୀକ୍ଷିକା ଏସ୍ ସୁଶ୍ରୀଙ୍କ ଉପସ୍ଥିତିରେ ଭାରତୀୟମାନଙ୍କ ଜାତୀୟତା ଐକ୍ୟତାର ପ୍ରତୀକ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ତତ୍ପରେ ଦେଶର ବୀରପୁତ୍ରମାନଙ୍କର ଦେଶମାତୃକା ପ୍ରତି ରକ୍ଷାର ନିମନ୍ତେ ଯେଉଁ ଆତ୍ମବଳିଦାନର ଗାଥାମାନ ରହିଛି, ତା ଉପରେ ସୁନ୍ଦର ବକ୍ତୃତା ଦେଇଥିଲେ। ଦେଶରେ ଗଣତନ୍ତ୍ର, ସ୍ୱାଧୀନତା, ଏକତା, ଅଖଣ୍ଡତା, ସାର୍ବଭୌମତ୍ୱ, ସମାଜବାଦ ଓ ସର୍ବୋପରି ସମ୍ବିଧାନର ସୁରକ୍ଷା ନିମନ୍ତେ ପ୍ରତ୍ୟେକ ନାଗରିକକୁ ଯତ୍ନବାନ ହେବାକୁ ପଡ଼ିବ ବୋଲି ସେ ତାଙ୍କ ବକ୍ତବ୍ୟରେ କହିଥିଲେ। ତତ୍ସହିତ ଭାଷା, ସାହିତ୍ୟ, କଳା, ସାମ୍ୟତା, ଏକତା ଉପରେ ଗଭୀର ଆଲୋକପାତ କରିଥିଲେ ଏବଂ ରାଜ୍ୟର ସମୃଦ୍ଧି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକଳ୍ପ ସମ୍ବନ୍ଧରେ କହିବା ସହିତ ଜିଲ୍ଲା ତଥା ରାଜ୍ୟର ହିତ ଉଦ୍ଦେଶ୍ୟରେ ଅତୀତରେ ମୟୂରଭଞ୍ଜ ରାଜପରିବାରର ଉତ୍ସର୍ଗୀକୃତ ଇତିହାସକୁ ରୋମନ୍ଥନ କରି ଭାବବିହ୍ୱଳ ହୋଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଆଜିର ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପ୍ରତ୍ୟକ୍ଷ ପରିଚାଳନା କରୁଥିବା ବେଳେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀଙ୍କ ସକ୍ରିୟ ସହଯୋଗ ପରିଲକ୍ଷିତ ହୋଇଛି। ବାରିପଦା ପୋଲିସ ପ୍ୟାରେଡ୍ ପଡ଼ିଆରେ ଆୟୋଜିତ ଏହି ଜାତୀୟ ଉତ୍ସବରେ ସହରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକା, ଶିକ୍ଷକ ଶିକ୍ଷୟିତ୍ରୀ, ସାଧାରଣ ଜନତା ସମସ୍ତେ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀମାନେ ତାଙ୍କର ପ୍ୟାରେଡ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ଜିଲ୍ଲାର ବିଭିନ୍ନ ବିଭାଗର କର୍ତ୍ତବ୍ୟନିଷ୍ଠ ବାହାଦୁର ସଚ୍ଚୋଟ ପୋଲିସ ଅଫିସରମାନଙ୍କୁ ତଥା କର୍ମଚାରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ଅଧିକାରୀ, କର୍ମଚାରୀ ଏବଂ ସାଧାରଣ ଜନତାଙ୍କର ଯୋଗଦାନ ବେଶ ଉତ୍ସାହପୂର୍ଣ୍ଣ ଥିଲା। ମୟୂରଭଞ୍ଜରୁ ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।